ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଏଠି ଦେଖିପାରୁଥିବେ, ଆମର ରାଷ୍ଟ୍ରୀୟ ପୋଷଣ ମାହର ଆଉ ଗୋଟେ ବୈଠକର ବିବରଣୀଟା ମୁଁ ନେଇକି ଆସିଛି, ଯେଉଁଟାକି ଆମେ 18 ତାରିଖରେ ପାଳନ କରିଥିଲେ। ତା'ର ଥିମ୍ ରହିଥିଲା ଓବେସିଟି, ଅତ୍ୟଧିକ ମୋଟାପଣ। ସେ ତାହାର ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 18/9/2025 ତାରିଖ ଦିବା 12 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ଗ୍ରାମର ସମସ୍ତ ଗର୍ଭବତୀ, ପ୍ରସୂତି, 6 ମାସରୁ 6 ବର୍ଷ ଶିଶୁର ମା, କିଶୋର କିଶୋରୀ, ଏସ୍ଏଚ୍ଜି ମେମ୍ବର ସମସ୍ତଙ୍କୁ ନେଇ ରାଷ୍ଟ୍ରୀୟ ପୋଷଣ ମାହ ପାଳନ ଅବସରରେ ଆଜିର ଥିମ୍ ଓବେସିଟି, ଅତ୍ୟଧିକ ମୋଟାପଣ। ଆକ୍ଟିଭିଟି ହେଲା ପିଲା, କିଶୋର ଏବଂ ବୟସ୍କଙ୍କ ପାଇଁ ବିଏମ୍ଆଇ ସ୍କ୍ରିନିଂ, ବୃଦ୍ଧି ମାପ ଶିବିର ଆୟୋଜନ କରିବା। ଚିନି ଏବଂ ତେଲ ହ୍ରାସ ଉପରେ ସାମୂହିକ ସଚେତନତା ଅଧିବେଶନ ଆୟୋଜନ କରାଯାଇଥିଲା। ଆଲୋଚ୍ୟ ବିଷୟ ଓବେସିଟି, ଅତ୍ୟଧିକ ମୋଟାପଣ। ଆକ୍ଟିଭିଟି ଅଙ୍ଗନବାଡ଼ି କେନ୍ଦ୍ରରେ ପିଲା, କିଶୋର ଓ ବୟସ୍କମାନଙ୍କ ପାଇଁ ବିଏମ୍ଆଇ ସ୍କ୍ରିନିଂ, ବୃଦ୍ଧି ପରିମାପକ ଶିବିର ଆୟୋଜନ କରିବା। 2, ଖାଦ୍ୟରେ ଚିନି ଓ ତେଲର ପରିମାଣ କମାଇବା ପାଇଁ ସଚେତନ କରିବା। ଏଇଠି ଆୟୋଜନ ନ ଟିକେ ଦିଶୁନି, ତ ସେଟା ଆପଣ ମେକଅପ୍ କରିନେବେ। ରାଷ୍ଟ୍ରୀୟ ପୋଷଣ ମାହରେ ଏହି ବର୍ଷ ସମସ୍ତ ଦିଗ ପ୍ରତି ଆଲୋକପାତ କରାଯିବାକୁ ସ୍ଥିର କରି ଥିମ୍ରେ ଓବେସିଟିକୁ ମଧ୍ୟ ରଖାଯାଇଛି। ଏହାଦ୍ୱାରା ମୋଟାପଣକୁ ରୋକିବା ନିମନ୍ତେ ବିଭିନ୍ନ ପଦକ୍ଷେପମାନ ଆମ୍ଭେ ନେଇପାରିବା। ଏକ ସୁସ୍ଥ ସମାଜ ଗଠନ ନିମନ୍ତେ ପୋଷଣଯୁକ୍ତ ଖାଦ୍ୟର ଭୂମିକା ବହୁତ ରହିଛି ଓ ନିଜର ଶରୀରର ବିଏମ୍ଆଇ, ବଡି ମାସ୍ ଇଣ୍ଡେକ୍ସକୁ ବୁଝିବା ପାଇଁ ହେଲେ ଆଜିର ଶିବିରରେ ସମସ୍ତଙ୍କୁ ଓଜନ, ଉଚ୍ଚତା ନିଆଯାଇ ବିଏମ୍ଆଇ କଢ଼ାଗଲା ଓ ସେ ଅନୁସାରେ ପରାମର୍ଶ ଦିଆଗଲା। ବିଏମ୍ଆଇ ସ୍କ୍ରିନିଂ କାହିଁକି ଜରୁରୀ? ଶିଶୁ, କିଶୋର, ବୟସ୍କମାନେ ଅତିରିକ୍ତ ମୋଟାପଣ କିମ୍ବା ଅତିରିକ୍ତ ପତଳା କି ତାହା ଜାଣିବା। ଅଧିକ ବିଏମ୍ଆଇ ଥିଲେ ଡାଇବେଟିସ୍, ଉଚ୍ଚ ରକ୍ତଚାପ, ହୃଦରୋଗ, ଲିଭର ରୋଗ ଇତ୍ୟାଦି ହେବାର ସମ୍ଭାବନା ବଢ଼ିଥାଏ। ସଠିକ ପୋଷଣ ପାଇଛନ୍ତି କି ତାହା ମଧ୍ୟ ସୂଚନା ମିଳେ। ଏହି ପେଜଟିରେ ଟିକେ ଡବଲ୍ ଉଠିଛି, ତେଣୁ କରିକି ଆପଣ ଟିକେ ମ୍ୟାନେଜ୍ କରିନେବେ। ମୁଁ ଏହାର ପିଡିଏଫ୍ ବି ମୋର ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି, ତେଣୁ ସେଠୁ ବି ଆପଣ ପାଇପାରିବେ। ବିଏମ୍ଆଇ ସ୍କ୍ରିନିଂ ଦ୍ୱାରା ପ୍ରଥମେ ସମସ୍ୟା ଧରିପାରିଲେ ଏକ୍ସରସାଇଜ୍, ଡାଏଟ୍ କଣ୍ଟ୍ରୋଲ, ପରାମର୍ଶ ଇତ୍ୟାଦି ଦ୍ୱାରା ସମାଧାନ କରି ହୋଇପାରେ। ଶିଶୁମାନଙ୍କର ଗ୍ରୋଥ୍ ମନିଟରିଂ ଦ୍ୱାରା ଶିଶୁମାନଙ୍କର ପୋଷଣ ଅଭାବକୁ ଚିହ୍ନଟ, ମାମ୍, ଏସ୍ୟୁଡବ୍ଲ୍ୟୁ, ସାମ୍ ଚିହ୍ନଟ ହୋଇ ସଠିକ୍ ସମୟରେ ସଠିକ୍ ପଦକ୍ଷେପ ନେଇପାରିବା। ଦୀର୍ଘକାଳୀନ ପୋଷଣ ଅଭାବ କିମ୍ବା ଓବେସିଟିରୁ ପରେ ହେଲ୍ଥ ପ୍ରୋବ୍ଲେମ୍ ହୋଇପାରେ। ବିଏମ୍ଆଇ ସ୍କ୍ରିନିଂ ବୟସ୍କ ଓ କିଶୋରଙ୍କ ହେଲ୍ଥ ରିସ୍କ ମାପିବାରେ ଦରକାର, ଯେଉଁଥିରେ ପୋଷଣ ସ୍ଥିତି ମାପି ପରାମର୍ଶ ଦିଆଗଲା। ଖାଦ୍ୟରେ ଚିନି ଓ ତେଲର ପରିମାଣ କମାଇବା ପାଇଁ ସଚେତନ କରିବା। ଓବେସିଟିର କାରଣ ହେଲା ଚିନି ଓ ତେଲର ଅତ୍ୟଧିକ ସେବନ। ତେଣୁ ଗ୍ରାମବାସୀମାନଙ୍କୁ ଚିନି ଓ ତେଲ ସେବନଠାରୁ ଦୂରେଇ ରହିବାକୁ କୁହାଗଲା। ଚିନିରେ ଶକ୍ତି ଥାଏ, କିନ୍ତୁ ଭିଟାମିନ୍ସ, ମିନେରାଲ୍ସ, ଫାଇବର ନଥାଏ। ବେଶୀ ଚିନି ଖାଇଲେ ବ୍ଲଡ଼ ସୁଗର ତୁରନ୍ତ ବଢ଼େ। ଏହା ପ୍ରତିଦିନ ଖାଇଲେ ଶରୀରରେ ଫ୍ୟାଟ୍ ଷ୍ଟୋରେଜ୍ ହୁଏ। ଛଣା ହୋଇଥିବା ଖାଦ୍ୟ ଅଧିକ ମାତ୍ରାରେ ଖାଇଲେ ଏହା କୋଲେଷ୍ଟ୍ରଲ୍ ବଢ଼ାଇଥାଏ। ଓବେସିଟି ସହିତ ହାର୍ଟ ଡିଜିଜ୍ ରିସ୍କ ବଢ଼ାଇଥାଏ। ଅଧିକ ମାତ୍ରାରେ ଚିନି ଓ ତେଲ ସେବନ କଲେ diabetes, hypertension, fatty liver, heart disease, joint pain ସବୁ ହୋଇଥାଏ। ଏହା କ୍ୟାଲୋରି ସଞ୍ଚୟ କରି ଶରୀରରେ ଫ୍ୟାଟ୍ ଡିପୋଜିଟ୍ କରି ଅଧିକ ମୋଟାପଣ ଆଡ଼କୁ ନେଇଥାଏ। ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଆପଣଙ୍କୁ ଏହି ପେଜଟା ଠିକ୍ସେ ଦେଖାଯାଉନଥିବ, ତେଣୁ କରିକି ମୁଁ ଏହାକୁ ଆମର ଟେଲିଗ୍ରାମ ଗ୍ରୁପରେ ଦେଇଦେବି, ଆପଣ ସେଇଠୁ ବି ପାଇପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।